ପୁରା ଫିଲ୍ମ ଷ୍ଟାଇଲରେ କାଠ ବୋଝେଇ ପିକଅପ୍ ଗାଡ଼ି ଓ କାରକୁ ଜବତ କରିଛି ବନ ବିଭାଗ। ଯାହାକି ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବାଟଗାଁର ଠେଙ୍ଗିଆମୁଣ୍ଡା ନିକଟରୁ ଏକ କେନ୍ଦୁକାଠ ବୋଝେଇ ପିକଅପ୍ ଗାଡ଼ି ଓ ଦାମୀ କାର୍ ସହ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଆଉ ଗିରଫ ଅଭିଯୁକ୍ତ ଜଣକ ହେଲେ କାମାକ୍ଷାନଗର ଥାନା ବାଉଁଶପାଳ ଗ୍ରାମର କୁଶଭଦ୍ର ବିଶ୍ୱାଳ। ତେବେ ବିଶେଷ ସୂତ୍ରରୁ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର ସତ୍ୟନାରାୟଣ ସାହୁ ଖବର ପାଇ ଠେଙ୍ଗିଆମୁଣ୍ଡା ନିକଟରେ କାଠ ବୋଝେଇ ଗାଡ଼ିଟିକୁ ପିଛା କରି ଧରିଥିଲେ। ହେଲେ ସେହି ପିକଅପ୍ ପଛରେ ଥିବା ଗୋଟିଏ ଦାମୀ କାର୍ରେ କିଛି କାଠ ମାଫିଆମାନେ ପଳାଇ ଯାଉଥିବା ବେଳେ ବନ ବିଭାଗର କର୍ମଚାରୀମାନେ କାର୍ଟିକୁ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇଥିଲେ। ତେଣୁ କାର୍ର ଡ୍ରାଇଭର ଅତି ଦ୍ରୁତ ଗତିରେ ଗାଡ଼ିଟିକୁ ନେଇ ପଳାଇ ଯାଉଥିବା ବେଳେ ଠେଙ୍ଗିଆମୁଣ୍ଡା ନିକଟରେ ଗୋଟିଏ ଗଛ ସହିତ କାର୍ର ଧକ୍କା ହୋଇଥିଲା। ଫଳରେ କାର୍ ଭିତରେ ଥିବା କାଠ ମାଫିଆମାନେ ଫେରାର ମାରିଥିବା ବେଳେ ବନ ବିଭାଗ ଉଭୟ କାଠ ବୋଝେଇ ପିକଅପ୍ ଗାଡ଼ି ଓ କାର୍ଟିକୁ ଜବତ କରିଛନ୍ତି। ସେପଟେ ଜବତ ହୋଇଥିବା କେନ୍ଦୁକାଠର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଥିବା ବେଳେ ଏହାକୁ ବାହାର ରାଜ୍ୟକୁ ଚାଲାଣ ହେଉଥିବା ଜଣାପଡ଼ିଛି।
ଯୋଉଠୁ ଭଲ ଅଛି ସେଇଠୁ ସେଟା ଥିବ। ମୋଟରସାଇକେଲ ପଛରେ ବାନ୍ଧିଦବା ଆଉ। ଏଇ ମଞ୍ଜଟା ହବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।